ଆମେ ବର୍ତ୍ତମାନ ପାଇଁ ଏକ ପ୍ରଶ୍ନ ସମାଧାନ କରିବା। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ, 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ, ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ମଧ୍ୟରେ ଦୂରତା କେତେ? ଇଏ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ଅଙ୍କ ଦିଆଯାଇଛି, ଯାହାକି ତୁମର 4 ନମ୍ବର ପ୍ରଶ୍ନ। ଏହାକୁ ଆମେ କିପରି ସମାଧାନ କରିବା ଦେଖିବା। ପିଲାମାନେ ଦେଖ, ଏଇଠି ଉଡ଼ାଜାହାଜର ଅବସ୍ଥିତି, ଏଠି ଆମେ ବୁଡ଼ାଜାହାଜର ଅବସ୍ଥିତି, ଇଏ ଏଠି ଆମେ ଜଳର ସ୍ତର ନେଇଛନ୍ତି, ଜଳର ଏଇଟା ଉପର ସ୍ତର, ଏଇଟା ହେଲା ବୁଡ଼ାଜାହାଜର ଅବସ୍ଥିତି, ଏଟା ହେଲା ଉଡ଼ାଜାହାଜର ଅବସ୍ଥିତି। ତାହେଲେ ସେ କ'ଣ କହୁଛି ନା, ଗୋଟେ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ, ଏଇଟା ହେଲା ପିଲେ ସମୁଦ୍ର ପତନ, ଯୋଉଟାକୁ ଆମେ ପି ବୋଲି ନେଇଛନ୍ତି, ଉପରେ ଉଡୁଥିଲା। କେତେ ଉପରେ ଉଡୁଥିଲା ନା 5000 ମିଟର ଉପରେ ଉଡୁଥିଲା। ଯଦି ଆମେ ସମୁଦ୍ର ପତନକୁ ଆମେ ଏଇ ଅବସ୍ଥାକୁ ଆମେ ଏଠି ଶୂନ ବୋଲି ସ୍ଥିରକୃତ କରିବା, ତାହେଲେ ଉପରକୁ 5000 ମିଟର ଅର୍ଥାତ୍ ପ୍ଲସ୍ 5000 ମିଟର, ଏହାକୁ ପ୍ଲସ୍ 5000 ମିଟର ବୋଲି ସୂଚିତ କରିବା। ସେହିପରି ଭାବେ ସମୁଦ୍ର ପତନ ଠାରୁ 1500 ମିଟର, ଅର୍ଥାତ୍ ଯଦି ଆମେ ତଳକୁ ଯିବା, ଶୂନରୁ ଆମେ ଯଦି ତଳକୁ ଆସିବା, ତାହେଲେ ବୁଡ଼ାଜାହାଜର ଅବସ୍ଥିତି କୋଉଠି ନା ଏହାକୁ ଆମେ ମାଇନସ 1500 ମିଟର ବୋଲି ଲେଖିବା। ତାହେଲେ ପଚାରିଛି ଯେ କି ଉକ୍ତ ଜାହାଜ ମଧ୍ୟରେ ଦୂରତା କେତେ। ତା ମାନେ ଆମେ କ'ଣ ସ୍ଥିରକୃତ କରିବା? ଉଡ଼ାଜାହାଜ ଠାରୁ ସମୁଦ୍ର ପତନ ପର୍ଯ୍ୟନ୍ତ ଏବଂ ସମୁଦ୍ର ପତନ ଠାରୁ ବୁଡ଼ାଜାହାଜ ପର୍ଯ୍ୟନ୍ତ। ତା ମାନେ ଆମେ ଏହାକୁ ଲେଖିପାରିବା ମଧ୍ୟରେ କ'ଣ ପଚାରୁଛି ନା ଦୂରତା କେତେ। ଦୂରତା ଅର୍ଥ ହେଉଛି ଡିଫରେନ୍ସ ବା ବ୍ୟବଧାନ କେତେ। ତାହେଲେ ଏ ଗଣିତକୁ ଆମେ କିପରି ସମାଧାନ କରିବା? ଦୂରତା ପଚରା ଯାଇଛି, ତା ମାନେ ସର୍ବୋଚ୍ଚ ବା ସର୍ବ ଅଙ୍କରୁ ଏଠି ଆମେ ସର୍ବନିମ୍ନ ଅଙ୍କକୁ ଏଠି ଆମେ ବିୟୋଗ କରିବା, ଅର୍ଥାତ୍ ବଡ଼ରୁ ଆମେ ସାନକୁ ବିୟୋଗ କରିବା। ତାହେଲେ ଆମେ ଉତ୍ତର କେମିତି କରିବା? ପ୍ଲସ୍ 5000 ମିଟର ମାଇନସ୍ ମାଇନସ୍ 1500 ମିଟର। ତା ମାନେ କେତେ ହେଲା? ପ୍ଲସ୍ 5000 ମିଟର ଯେ ଆମେ ତାକୁ 5000 ମିଟର ବୋଲି ଲେଖିପାରିବା, ବା ମାଇନସରେ ମାଇନସ୍ ଚିହ୍ନ ଗୁଣି ହେଲେ ପ୍ଲସ୍ ଚିହ୍ନ ହୁଏ। ଏହାକୁ ଆମେ 1500 ମିଟର ଅର୍ଥାତ୍ 6500 ମିଟର ବୋଲି ଦର୍ଶାଇ ପାରିବା। ତାହେଲେ 4 ନମ୍ବର ଅଙ୍କର ସମାଧାନ ପନ୍ଥା ଆମେ ଏହିପରି ଭାବେ ସ୍ଥିରକୃତ କରିପାରିଲେ। ଚାଲ ଏବେ ଯିବା ଆଉ ଏକ ପ୍ରଶ୍ନକୁ। ପିଲାମାନେ ଦେଖିବା ତୁମ ବହିର ଆଉ ଏକ ପ୍ରଶ୍ନ ନମ୍ବର 8ରେ ଆଉ ଏକ ଦିଆଯାଇଛି ତୁମ ପାଇଁ। ଯେପରି ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତେବେ ସେ ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଯଦି ଶ୍ୟାମଳୀର ଘର ଯଦି ଆମେ ଏହି ସ୍ଥାନରେ ଅବସ୍ଥିତ କରିବା, ଶ୍ୟାମଳୀର ଘରକୁ ଅବସ୍ଥାନ କରିବା, ଶ୍ୟାମଳୀ କେଉଁଠିକି ଗଲା ନା ପୂର୍ବକୁ ଗଲା। ତାହେଲେ ଆମେ ଷଷ୍ଠ ଶ୍ରେଣୀରେ ପରିଚିତ ଅଛନ୍ତି, ପୂର୍ବକୁ ଗଲେ ଆମେ କେଉଁ ଚିହ୍ନ ଦେବା, ପଶ୍ଚିମକୁ ଗଲେ ଆମେ କେଉଁ ଚିହ୍ନ ଦେବା। ତାହେଲେ ପୂର୍ବକୁ ଗଲା 27, ପୂର୍ବକୁ ଗଲା 25 ମିଟର, ତାହେଲେ ଆମେ ଲେଖିବା ପ୍ଲସ୍ 25 ମିଟର। ସେହିପରି ଭାବେ ପଶ୍ଚିମକୁ ଫେରିଲା, ପଶ୍ଚିମକୁ ଫେରିଲା କେତେ ନା ମାଇନସ୍ 27 ମିଟର। ଶ୍ୟାମଳୀର ଘର ଏଠି ଆମେ ଶୂନ ନେଲେ, ଡାହାଣ ପାର୍ଶ୍ୱରେ ଆମେ ଏଠି ଧନାତ୍ମକ ସଂଖ୍ୟା ନେଲେ, ବାମ ପଟରେ ଏଠି ଋଣାତ୍ମକ ସଂଖ୍ୟା ନେଲେ। ଏହିପରି ଭାବେ ପୂର୍ବ ଏବଂ ପଶ୍ଚିମ ଦର୍ଶେଇଲେ। ତାହେଲେ ଶ୍ୟାମଳୀ ପ୍ରଥମେ 25 ମିଟର ଯାଇଥିବ ଏବଂ ତାପରେ ସେ 27 ମିଟର ଆସିଥିବ। ଏହାକୁ ଯଦି ଆମେ ସମାଧାନ କରିବା, ତାହେଲେ କିପରି ଭାବେ ଲେଖିବା? 25 ମିଟର ଗଲା, ଫେରିଲା କେତେ ନା ମାଇନସ 27 ମିଟର। ତାହେଲେ କହିଲ ଦେଖି କେତେ ହବ? ଏ ପ୍ରକାର ସଂଖ୍ୟା ରେଖାରେ ଆମେ ସବୁ ସମାଧାନ କରିସାରିଛନ୍ତି ଅନେକ ଗାଣିତିକ ପ୍ରଶ୍ନକୁ। ତାହେଲେ ଉତ୍ତର ଆମେ ପାଇବା ଯେ କି ମାଇନସ 2 ମିଟର। କିପରି ନା ଆମେ ଏମିତି କରିପାରିବା, ବଡ଼ ସଂଖ୍ୟା 27, 27ରୁ 25 ବିୟୋଗ କଲେ ଏଠି ହବ 2 ହବ। 27 ପାଖରେ ମାଇନସ୍ ଚିହ୍ନ ବ୍ୟବହାର ହେଇଥିବାରୁ ଏଠି ଆମେ ମାଇନସ୍ 2 ବସେଇ ଦେଇ ପାରିବା। ତା ମାନେ ମାଇନସ୍ 2 ମିଟର। ମାଇନସ୍ 2 ମିଟର ଅର୍ଥାତ୍ ଆମେ ଉତ୍ତର ଲେଖିପାରିବା ଯେ କି 2 ମିଟର କେଉଁଠି ନା ପଶ୍ଚିମ ଦିଗରେ। ତା ମାନେ ଉତ୍ତର ଆମେ ଲେଖିପାରିବା ଶ୍ୟାମଳୀ ପଶ୍ଚିମ ଦିଗରେ ଅଛି। କେତେ ଦୂରରେ ନା ପଶ୍ଚିମ ଦିଗରେ 2 ମିଟର ଦୂରରେ ପହଞ୍ଚିଲା। ତାହେଲେ ଶ୍ୟାମଳୀ ପଶ୍ଚିମ ଦିଗରେ 2 ମିଟର ଦୂରରେ ପହଞ୍ଚିଲା। ତାହେଲେ ଗୁଣନ ପ୍ରକ୍ରିୟା ମଧ୍ୟରେ ତୁମକୁ ଟିକେ ମନେ ପକାଇ ଦଉଛି ପିଲାମାନେ, ଚିହ୍ନ ମଧ୍ୟରେ ଆମେ ପରିଚିତ ଥିଲେ। ଯେପରି ଆମେ ପ୍ଲସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣିଲେ ଆମେ ପ୍ଲସ୍ ଚିହ୍ନ ପାଇଥାଉ, ସେହିପରି ଭାବେ ଗୋଟେ ଉଦାହରଣ ଆମେ ନେଇଯିବା। ମନେକର ପ୍ଲସ୍ 3ରେ ଆମେ ପ୍ଲସ୍ 2 କି ଗୁଣିଲେ କେତେ ପାଇବା ନା ପ୍ଲସ୍ 6 ପାଇବା। ପିଲାମାନେ, କେମିତି ହେଉଥିଲା ନା ପ୍ରଥମେ ଚିହ୍ନ ସହିତ ଚିହ୍ନକୁ ଗୁଣୁଥିଲେ, ସଂଖ୍ୟା ସହିତ ସଂଖ୍ୟାକୁ ଗୁଣୁଥିଲେ। ପ୍ଲସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣିଲେ ପ୍ଲସ୍ ଚିହ୍ନ ରହିଲା, 3 ଦୁନେ 6, ତା ମାନେ ଏଠି ପ୍ଲସ୍ ଚିହ୍ନ ହିଁ ଆସିଯାଉଛି। ସେହିପରି ଭାବେ ଆମେ ଆଉ କ'ଣ କହୁଥିଲେ ନା ମାଇନସ୍ ଇଣ୍ଟୁ ମାଇନସ୍ ସମାନ ହେଲା ପ୍ଲସ୍। ତାହେଲେ ଦୁଇଟି ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ଏହାକୁ ଗୁଣନ କରିବା। ଗୁଣନ କଲାବେଳେ ଚିହ୍ନ ସହିତ ଚିହ୍ନକୁ ଗୁଣନ କରିବା ଏବଂ ସଂଖ୍ୟା ସହିତ ସଂଖ୍ୟାକୁ ଗୁଣନ କରିବା। ତାହେଲେ ମାଇନସରେ ମାଇନସ୍ ଚିହ୍ନ ଗୁଣିଲେ କେଉଁ ଚିହ୍ନ ଆସେ ନା ପ୍ଲସ୍ ଚିହ୍ନ ଆସେ, ଏବଂ 4ରେ 5 ଗୁଣିବା କାର୍ଯ୍ୟ ତୁମେ ଆରାମସେ କରିପାରିବ। ଏହାକୁ ଆମେ ପ୍ଲସ୍ 20 ବୋଲି ଲେଖିଥାଉ। ସେହିପରି ଭାବେ ଯଦି ଆମେ ଏମିତି କହିବା, ଯଦି ପ୍ଲସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣି ହେଉଥିଲା, ସେତେବେଳେ ଆମେ କ'ଣ କରୁଥିଲେ ନା ମାଇନସ୍ ଚିହ୍ନ ପାଉଥିଲେ। ସେହିପରି ଭାବେ ଯଦି ମୁଁ ଏହାକୁ ଲେଖିପାରିବି, ଏହାକୁ ମୁଁ ପ୍ଲସ୍ 4 ବୋଲି ଲେଖେ, ତାହେଲେ ପିଲେ ଦେଖିଲ କ'ଣ ହବ? ତାହେଲେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୁଣିଲେ ପ୍ରଥମେ ପ୍ଲସ୍ ଚିହ୍ନ ସହିତ ମାଇନସ୍ ଚିହ୍ନକୁ ଗୁଣିବା। ତାହେଲେ ପ୍ଲସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ହେଲା ମାଇନସ୍ ଚିହ୍ନ, 4ରେ 5 ଗୁଣିଲେ 20। ତାହେଲେ ଆମେ ଏହିପରି ଭାବେ ଗୋଟେ ଧନାତ୍ମକ ସଂଖ୍ୟା ସାଙ୍ଗରେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୁଣିବା ଦ୍ୱାରା ଗୁଣଫଳ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଥାଉ। ସେହିପରି ଭାବେ ଆମେ ଦେଖିପାରିବା କି ମାଇନସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣିଲେ ଏଠି ଆମେ ମାଇନସ୍ ଚିହ୍ନ ପାଇଥିଲେ, ଯାହାକି ଆମେ ପୂର୍ବ କ୍ଲାସର ପରିସର ମଧ୍ୟରେ ଏହାକୁ ଆଲୋଚନା କରିସାରିଛନ୍ତି। ତାହେଲେ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ନେଇ ସେଥିରେ ଏକ ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା। ପୂର୍ବ ପରି ଠିକ୍ ସେହିପରି ଚିହ୍ନ ସହିତ ଚିହ୍ନ ଗୁଣିବା, ସଂଖ୍ୟା ସହିତ ସଂଖ୍ୟା ଗୁଣିବା। ପ୍ରଥମେ ଚିହ୍ନ ଗୁଣିବା, ତାହେଲେ ମାଇନସ୍ 6, ଏହା ହିଁ ହେବ ଆମର ଆନ୍ସର। ସେହିପରି ଭାବେ ଆମକୁ ଯଦି କୁହାଯାଏ ଏତଦ୍ ବାଦେ କି ଗୋଟେ ଧନାତ୍ମକ ସଂଖ୍ୟାରେ ଶୂନକୁ ଗୁଣିବା, ମନେକର ଗୋଟେ ଧନାତ୍ମକ ସଂଖ୍ୟା ହେଲା ପ୍ଲସ୍ 3, ତାହେଲେ ଆର ମୂଲ୍ୟ କେତେ ହେବ ପିଲେ? ଗୋଟେ ଧନାତ୍ମକ ସଂଖ୍ୟାରେ ଶୂନକୁ ଗୁଣାଯାଉ, ଶୂନ ବି ଏକ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏମିତି ଗୁଣାଯାଉ କିମ୍ବା ଏମିତି ବି ମଧ୍ୟ ଆମେ ଲେଖିକି ଗୁଣି ପାରିବା। ତାହେଲେ ଗୁଣଫଳ ସର୍ବଦା କ'ଣ ହୁଏ ନା ଗୁଣଫଳ ସର୍ବଦା ଶୂନ ହିଁ ହୋଇଥାଏ। ସେହିପରି ଭାବେ ଯଦି ଆମେ ଏକ ଋଣାତ୍ମକ ସଂଖ୍ୟା ନେଇ ସେଥିରେ ଶୂନକୁ ଗୁଣନ କରିବା, ତାହେଲେ ବା ଶୂନ ସହିତ ଆମେ ଏକ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ସେତେବେଳେ ଏହାର ମୂଲ୍ୟ ମଧ୍ୟ ସେଇ ଶୂନ ହୋଇଥାଏ। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟାରେ ଆମେ ପଢ଼ିଥିଲେ, ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ତିନି ପ୍ରକାର ବୁଝିଥାଉ।
ଗୋଟେ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗୋଟେ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଅନ୍ୟଟି ହେଉଛି ଶୂନ। ବର୍ତ୍ତମାନ ପାଇଁ ଆମେ ପୂର୍ଣ୍ଣ ସଂଖ୍ୟାରେ ଉଭୟ ଧନାତ୍ମକ ସଂଖ୍ୟାର ଯୋଗଫଳକୁ କିପରି ଭାବେ ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ଚାଲ ଦେଖିବା। ତାହେଲେ ସଂଖ୍ୟା ରେଖା ସମ୍ବନ୍ଧରେ ତୁମେ ପିଲାମାନେ ସବୁ ଜାଣିଥିବ। ତାହେଲେ ସଂଖ୍ୟା ରେଖାରେ ଆମେ ଶୂନ ସ୍ଥିରକୃତ କରିବା। ସେହିପରି ଭାବେ ମୁଁ ଏଠି କେତେ ଗୁଡ଼ିଏ ସଂଖ୍ୟା ନେଉଛି। ଯଦି ପିଲାମାନେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦିଆଯାଏ ଏବଂ ତାହାକୁ ଗୁଣଫଳକୁ ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ ଆମକୁ କରିବାକୁ କୁହାଯାଏ, ତାହେଲେ ଆମେ କେମିତି କରିବା? ମନେକର ଆମକୁ ଦୁଇଟି ଧନାତ୍ମକ ସଂଖ୍ୟା ଦିଆଗଲା। ମନେକର ଗୋଟେ ସଂଖ୍ୟା ହେଉଛି +2 ଏବଂ ଅନ୍ୟ ସଂଖ୍ୟାଟି ହେଉଛି +3। ଏହାକୁ କ'ଣ କରିବା ନା ଗୁଣନ କ୍ରିୟାରେ ସାମିଲ କରି ସଂଖ୍ୟା ରେଖାରେ ଦର୍ଶାଇବା। ପିଲାମାନେ, ତୁମେ ଜାଣିପାରୁଥିବ ଏହାର ଅର୍ଥ ଆମେ କ'ଣ କହିବା। +2 ଗୁଣନ +3, ଏହାକୁ ଆମେ କେମିତି ଲେଖିପାରିବା ନା ଆମେ ଏହାକୁ ଯୋଗ ପ୍ରକ୍ରିୟାରେ 2 ମିଶାଣ 2 ମିଶାଣ 2। ତାହେଲେ ଦେଖିଲ, ଏହାର ମୂଲ୍ୟ ଯେତିକି ଆମେ ଯୋଗ ପ୍ରକ୍ରିୟାରେ ସାମିଲ କଲେ ଏହାର ମୂଲ୍ୟ ସେତିକି ହେଉଛି ନା ନାହିଁ। ତା ମାନେ ଆମେ କ'ଣ କରିବା ନା 2 ଏକକ ଲେଖାଏଁ ଆଗକୁ ବଢ଼ିବା। କେତେ ଥର ବଢ଼ିବା ପିଲେ ନା 3 ଥର ବଢ଼ିବା। ତାହେଲେ ଯଦି ଆମେ 3 ଥର ବଢ଼ିବା, ଯେହେତୁ ଆମେ ଏହାର ମୂଲ୍ୟ ପାଇଥାଉ +6 ବୋଲି ପାଇଥାଉ, ଅର୍ଥାତ୍ ଧନାତ୍ମକ ସଂଖ୍ୟା ହିଁ ପାଇଥାଉ, ତାହେଲେ ସଂଖ୍ୟା ରେଖାର ଆମେ ଡାହାଣକୁ ଯିବା। ତାହେଲେ ଡାହାଣକୁ ଗଲେ ଆମେ କେତୋଟି ଲେଖାଏଁ ଘର ଯିବା ନା 2ଟି ଲେଖାଏଁ ଘର ଯିବା। ତାହେଲେ ପିଲାମାନେ ଦେଖିପାରୁଥିବ, ତାହେଲେ ଯଦି ସଂଖ୍ୟା ରେଖାରେ ଦେଖେଇବା କାର୍ଯ୍ୟ ଏହିପରି ଭାବେ ତୁମକୁ କୁହାଯାଇଥାଏ, ତାହେଲେ ତୁମେ ଏହିପରି ଭାବେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳକୁ ତୁମେମାନେ ସଂଖ୍ୟା ରେଖାରେ ଦର୍ଶେଇ ପାରିବ। ତାହେଲେ ବର୍ତ୍ତମାନ ପାଇଁ ଚାଲ ଯିବା କି ଯଦି ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା ପାଇଁ କୁହାଯାଇଥାଏ, ସେ ପରିସ୍ଥିତିରେ ଆମେ କିପରି ଭାବେ ଦର୍ଶେଇବା। ତାହେଲେ ପିଲାମାନେ, ଯଦି ଆମେ ମନେକର ଗୋଟିଏ ଧନାତ୍ମକ ସଂଖ୍ୟା ନେବା, ମନେକର ଆମେ ଗୋଟେ ଧନାତ୍ମକ ସଂଖ୍ୟା କ'ଣ ନେଲେ ନା +5 ନେଲେ, ସେଥିରେ ଏକ ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା। ଋଣାତ୍ମକ ସଂଖ୍ୟା କେତେ ନେଲେ ନା -3 ନେଲେ। ତାହେଲେ ଏହାକୁ ଆମେ ଯୋଗ କ୍ରିୟାରେ ପରିପ୍ରକାଶ କରିବା ବେଳେ ଏହି କାର୍ଯ୍ୟକୁ ଆମେ କରିପାରିବା ନାହିଁ। ଅର୍ଥାତ୍ +5କୁ -3 ଥର ଲେଖିବା। ଏ ପ୍ରକାର ଲେଖିବା ପ୍ରଣାଳୀ ନା ଆମେ ଶିଖିଛନ୍ତି, ନା ଆମେ ଜାଣିଛନ୍ତି, ନା ଏହାର କୌଣସି କ୍ଷେତ୍ରରେ ଗଣିତରେ ବ୍ୟବହାର ଅଛି। ତାହେଲେ ଏହା ହେଉଛି ଅସମ୍ଭବ। ତାହେଲେ ଆମେ ଏହାକୁ କିପରି ଭାବେ ସମ୍ଭବ କରିପାରିବା? ଚାଲ ବର୍ତ୍ତମାନ ଆମେ ଦେଖିବା କି ପିଲାମାନେ ଦେଖ, ପ୍ଲସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ମାଇନସ୍ ଚିହ୍ନ ହେଉଛି। ଯଦି ପିଲାମାନେ ମୁଁ ଯଦି ଇଏ ମାଇନସ୍ ଚିହ୍ନ ଜାଗାରେ ଇଏ ପ୍ଲସ୍ ଚିହ୍ନଟିକୁ ନେଇ ଆସେ, ଇଏ ପ୍ଲସ୍ ଚିହ୍ନ ଜାଗାକୁ ଇଏ ମାଇନସ୍ ଚିହ୍ନଟି ନେଇ ଆସେ, ତାହେଲେ ମୋର ମୂଲ୍ୟରେ କିଛି ପରିବର୍ତ୍ତନ ହେଲା କି? ଆଦୌ ହେଇନାହିଁ। ତା ମାନେ ବର୍ତ୍ତମାନ ପାଇଁ ମୁଁ ଲେଖିପାରିବି ଯେ କି +5 ଗୁଣନ -3କୁ ଏଇ ଢଙ୍ଗରେ ଲେଖି ସାରିବା ପରେ ଏହାକୁ ମୁଁ ଯୋଗଫଳ ହିସାବରେ ପରିପ୍ରକାଶ କରିପାରିବି। ତା ମାନେ ଏଠି ମୁଁ କହିପାରିବି ଯେ କି ତିନୋଟି -5ର ଯୋଗଫଳ। ତାହେଲେ ଯଦି ତିନୋଟି -5ର ଯୋଗଫଳ ମାଇନସ୍ ସଂଖ୍ୟାଟିଏ ଅର୍ଥାତ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟି ଦିଆଯାଇଥିଲେ ଆମେ ଶୂନର ବାମକୁ ଯିବା, ଅର୍ଥାତ୍ କେତୋଟି ଘର ଯିବା ନା ବାମକୁ 5ଟି ଲେଖାଏଁ ଘର ଯିବା। ଏକାଥରେ ଆମେ 5ଟି ଘର ଆସିବା, ସେହିପରି ଭାବେ ଆଉ 5ଟି ଘର ଆସିବା ଏବଂ ଆଉ 5ଟି ଘର ଆସିବା। ତାହେଲେ ପିଲାମାନେ ଦେଖିପାରୁଥିବ, ଏହିପରି ଭାବେ ଥର ଥର କରି ଆମେ 5ଟି ଘର ଆସିବା। ତାହେଲେ ଆମେ ଆସି କୋଉଠି ପହଞ୍ଚିବା ନା -15। ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଗୁଣନ କ୍ରିୟା କରି ସଂଖ୍ୟା ରେଖାରେ ଦର୍ଶାଇବା କାର୍ଯ୍ୟ ଆମକୁ କୁହାଯାଇଥାଏ, ତାହେଲେ ଏହିପରି ଭାବେ ଆମେ ଏହାକୁ ଲେଖି ସାରିବା ପରେ ଆମେ ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଯଦି ପିଲାମାନେ ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ନ ଦିଆଯାଇ କୁହାଯାଇଥାନ୍ତା ଗୋଟେ ଋଣାତ୍ମକ ସଂଖ୍ୟାରେ ଗୋଟେ ଧନାତ୍ମକ ସଂଖ୍ୟା, ମନେକର ମୁଁ କହିଥାନ୍ତି -5ରେ 3 ଗୁଣ, ତାହେଲେ ଏଠି ତୁମକୁ କିଛି ଅସୁବିଧା ପଡ଼ିନଥାନ୍ତା। ତାହେଲେ -5ରେ 3 ବା +3 ଗୁଣିବା ଅର୍ଥ ଆମେ ଏହିପରି ଭାବେ ତାକୁ ଦେଖେଇବା। ଦେଖିଲ ପିଲେ, ଏଇଟା ଆମର ସେକେଣ୍ଡ ଷ୍ଟେପ୍ ନୁହଁ କି? ତା ମାନେ ଆମକୁ ସିଧାସଳଖ ଦିଆଯାଇଛି, ତାହେଲେ ଆମେ ଏହାକୁ ଦର୍ଶାଇବା କାର୍ଯ୍ୟ କରିପାରିବା। ଚାଲ ଆମେ ବର୍ତ୍ତମାନ କ'ଣ କରିବା ନା ଏଇ ଗୁଣନର ପରିସରକୁ ଆଉ ଟିକେ ଆଗକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ପାଇଁ ସଂଖ୍ୟା ରେଖାରେ ଦେଖିବା କାର୍ଯ୍ୟ ଏବଂ ଅନ୍ୟ ଜଣଙ୍କୁ ଦେଖେଇବା କାର୍ଯ୍ୟ ଏସବୁ ଆମେ ଶିଖିଗଲେ। ତାହେଲେ ଆମେ ଆଉ ଗୋଟିଏ ପ୍ରସଙ୍ଗ ଉପରେ ଆଲୋକପାତ କରିବା ବା ଦୃଷ୍ଟି ନିକ୍ଷେପ କରିବା। ଯେପରି ଯଦି ତୁମକୁ କୁହାଯାଏ କି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କ'ଣ ହେବ, ତାମାନେ ନିଶ୍ଚିତ ରୂପେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସଂଖ୍ୟା ସହିତ ତ ସଂଖ୍ୟା ତୁମେ ଗୁଣି ପାରିବ, ଚିହ୍ନ ସହିତ ଚିହ୍ନ ଗୁଣି ତୁମେ ପ୍ଲସ୍ ବୋଲି କହିପାରିବ। ତାହେଲେ ସେହିପରି ଭାବେ ମନେକର ଯଦି ମୁଁ ଗୋଟେ ସଂଖ୍ୟା -1 ନେଉଛି, ସେଥିରେ -1 ଗୁଣୁଛି, ତାହେଲେ କେତେ ହେବ ପିଲେ? ନା +1 ହେବ। ଆଚ୍ଛା ପିଲାମାନେ, ଏହାକୁ ଲେଖିବାର ମୋର ଉଦ୍ଦେଶ୍ୟ ହେଉଛି ଆମର -1ରେ ଗୁଣନ -1 ସମାନ +1, ଏ କଥାଟି ଆମର ଗଣିତଜ୍ଞ ଅଏଲର ଏହାକୁ ବା ଏଇ ସୂଚନାଟି ବା ଏଇ ତଥ୍ୟଟି ଆମକୁ ଦେଇଥିଲେ ଯେ କି -1ରେ -1 ଗୁଣିଲେ ଏହା +1 ହୋଇଥାଏ। ତାହେଲେ ଚାଲ, ତାହେଲେ ଆମେମାନେ ଆଲୋଚନା କରିସାରିଲେଣି ଏଇ ଗୁଣନ କ୍ରିୟାରେ। ତାହେଲେ ଆମେ କ'ଣ ଜାଣିଛନ୍ତି ନା ଯୁଗ୍ମ ସଂଖ୍ୟକ ବିଶିଷ୍ଟ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହୋଇଥାଏ। ଆଚ୍ଛା, ଯୁଗ୍ମ ସଂଖ୍ୟକ ବିଶିଷ୍ଟ କହିଲେ କ'ଣ ପିଲେ? ଯେତେବେଳେ ଆମେ ଗୋଟେ ଉଦାହରଣ ନେଇଥିଲେ ଏବେ -1 ଗୁଣନ -1, ତାହେଲେ ଏଇଟା ଯୁଗ୍ମ ସଂଖ୍ୟକ ନାହିଁ କି? ତାହେଲେ ଏଠି କେତୋଟି ଦୁଇ ଦିଆଯାଇଛି ନା କେତୋଟି ଏକକୁ ଗୁଣନ କରାଯାଇଛି ନା ଦୁଇଟି ଏକକୁ ଏଠି ଗୁଣନ କରାଯାଇଛି। ତାହେଲେ ଦୁଇ ହେଉଛି ଏକ ଯୁଗ୍ମ ସଂଖ୍ୟକ ବିଶିଷ୍ଟ। ତାହେଲେ ସେହିପରି ଭାବେ ଆମେ ଯଦି ଚାରୋଟି ଏକ ନେଇକରି ଆମେ ଏହାକୁ ଗୁଣିବା, ତାହେଲେ କ'ଣ ପିଲେ ହବ? ତାହେଲେ ଏହାର ମୂଲ୍ୟ ବି ନିଶ୍ଚିତ ରୂପେ ଆମେ ଧନାତ୍ମକ ସଂଖ୍ୟା ପାଇବା। ତାହେଲେ ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ପ୍ଲସ୍, ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ପ୍ଲସ୍, ଦୁଇଟି ପ୍ଲସ୍ ଚିହ୍ନକୁ ଗୁଣିଦେଲେ ମଧ୍ୟ ପ୍ଲସ୍, ଅର୍ଥାତ୍ ଆମେ ସଂଖ୍ୟାକୁ ଗୁଣିଲେ ମଧ୍ୟ ଏହିପରି ଭାବେ ଆମେ ଗୋଟିଏ ଧନାତ୍ମକ ସଂଖ୍ୟା ପାଇପାରିବା। ଏବଂ ଆଉ କ'ଣ ଜାଣିଲେ ନା ଯଦି ଅଯୁଗ୍ମ ସଂଖ୍ୟକ ବିଶିଷ୍ଟ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକର ଗୁଣଫଳ, ଅଯୁଗ୍ମ ସଂଖ୍ୟକ ବିଶିଷ୍ଟ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହୋଇନଥାଏ, ତାହେଲେ କ'ଣ ହୋଇଥାଏ ନା ସର୍ବଦା ଋଣାତ୍ମକ ସଂଖ୍ୟା ହୋଇଥାଏ। ପିଲାମାନେ, ଏଠି ଚାରୋଟି ଅଛି, ଚାରିଟି ସଂଖ୍ୟା ଦିଆଯାଇଥିଲା, ମୁଁ ଏଠି ବର୍ତ୍ତମାନ ପାଇଁ ତିନୋଟି କରିଦେଇଛି। ତାହେଲେ କେତେ ହେବ ଗୁଣଫଳ ଦେଖିଲ? ଅଯୁଗ୍ମ ସଂଖ୍ୟକ ବିଶିଷ୍ଟ ଅଛି, ଏହାର ମୂଲ୍ୟ ହେବ -1। ସେହିପରି ଭାବେ ଆମେ ଯଦି ପାଞ୍ଚଟି, ସାତଟି ଏହିପରି ଅଯୁଗ୍ମ ସଂଖ୍ୟକ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ନେଇ ଗୁଣନ କ୍ରିୟା କରିବା, ଅର୍ଥାତ୍ ତାହା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ତେବେ ଏହାର ମୂଲ୍ୟ ମଧ୍ୟ କ'ଣ ଆମେ ଜାଣିବା ନା ନିଶ୍ଚିତ ରୂପେ ଋଣାତ୍ମକ ସଂଖ୍ୟା ପାଇବା। ତାହେଲେ ବର୍ତ୍ତମାନ ପାଇଁ ଗୁଣନ ପ୍ରକ୍ରିୟା ସମ୍ବନ୍ଧିତ ବିଭିନ୍ନ ଧର୍ମ ଉପରକୁ ଆସିବା। ଏହା ପୂର୍ବରୁ ଯୋଗର ସମ୍ପର୍କିତ ଧର୍ମ, ବିୟୋଗର ସମ୍ପର୍କିତ ଧର୍ମ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛନ୍ତି। ଏବେ ଏହି ଗୁଣନ ପ୍ରକ୍ରିୟାର ସମ୍ପର୍କିତ ଧର୍ମ ଉପରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆସିବା ଗୁଣନ ପ୍ରକ୍ରିୟା। ପ୍ରଥମେ ଯେପରି ଯୋଗ ବିୟୋଗ କ୍ଷେତ୍ରରେ ଆମେ ପଢୁଥିଲେ, ଗୁଣନ କ୍ଷେତ୍ରରେ ମଧ୍ୟ ସେହିପରି କହିପାରିବା କି ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ଗୁଣନ ପ୍ରକ୍ରିୟା କେଉଁ ନିୟମ ପାଳନ କରେ ନା ସମବୃତ୍ତି ନିୟମ ପାଳନ କରେ। ମନେକର ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ନବା, ମନେକର ଦୁଇଟି ପୂର୍ଣ୍ଣ ସଂଖ୍ୟା, ଗୋଟେ ହେଲା +2 ଆଉ ଗୋଟେ ହେଲା -3, ଏହାର ଗୁଣଫଳ କ'ଣ ହବ ନା ଏହାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହବ। ତାହେଲେ ଆମେ ଏଥିରୁ ଜାଣୁଛନ୍ତି ଯେ କି ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ସେହିପରି ଭାବେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ। ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ଅଦଳ ବଦଳ କରି ଗୁଣନ କ୍ରିୟା ବା ଗୁଣନ କାର୍ଯ୍ୟ କରାଯାଏ, ତେବେ ଏହାର ମୂଲ୍ୟ ଅପରିବର୍ତ୍ତିତ ରହେ। ତାହେଲେ ତୁମେ ଦେଖିପାରିବ ପିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟା ତୁମେ ନେଇପାରିବ, ଏହାକୁ ଗୁଣି ଏହାର ମୂଲ୍ୟ ତୁମେ ଜାଣିପାରିବ ଯେ କି ଏହିପରି ଭାବରେ ଆମେ ଅଦଳ ବଦଳ କରି ଗୁଣନ କଲେ ଏହାର ମୂଲ୍ୟ ସର୍ବଦା ସମାନ ରହିଥାଏ। ଏହାର ମୂଲ୍ୟ ମଧ୍ୟ ସମାନ, ଅର୍ଥାତ୍ ଏହାର ମୂଲ୍ୟ ବି 15, ଏହାର ମୂଲ୍ୟ ମଧ୍ୟ ସେଇ 15 ହୋଇଥାଏ। ସେହିପରି ଭାବେ ଗୁଣନ ପ୍ରକ୍ରିୟା ଅଭେଦ ନିୟମ ମଧ୍ୟ ପାଳନ କରେ। କ'ଣ ନା ଅଭେଦ ନିୟମ କ'ଣ ପିଲେ ନା ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାରେ 1 ଗୁଣନ କରିବା ଦ୍ୱାରା ଆମେ ସେହି ମୂଳ ସଂଖ୍ୟାଟି ପାଇଥାଉ। ଯଦି ଆମେ କହିବା -5ରେ 1 ଗୁଣିଲେ କେତେ ନା ସେଇ -5। ଯଦି +3ରେ 1 ଗୁଣିବା କେତେ ପାଇବା ନା ସେଇ +3। ତାହେଲେ ଆମେ ଏଠୁ ଜାଣୁଛନ୍ତି ଯେ କି ଗୁଣନ ପ୍ରକ୍ରିୟା ଅଭେଦ ନିୟମ ମଧ୍ୟ ପାଳନ କରେ। ତାହେଲେ ଏଠି 1 ସଂଖ୍ୟାଟିକୁ ଆମେ କ'ଣ ପଢ଼ିଥାଉ? ଗୁଣାତ୍ମକ ଅଭେଦ ବା ଆଉ କେତେକ ପଢ଼ିଥାନ୍ତି ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ବୋଲି ମଧ୍ୟ ଏହାକୁ ପଢ଼ାଯାଇଥାଏ। ଏହିପରି ଭାବେ ଯେତେବେଳେ ବି ପରୀକ୍ଷାରେ ତୁମ ସମ୍ମୁଖରେ କୋଶ୍ଚିନ୍ ଆସିବ, ତୁମେ ଏହାର ଉତ୍ତର ଦେଇପାରିବ। ତାହେଲେ ବର୍ତ୍ତମାନ ପାଇଁ ଆମେ ଆସିବା ଗୁଣନ ପ୍ରକ୍ରିୟା କ'ଣ ନା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ତାହେଲେ ସହଯୋଗୀ ନିୟମ କ'ଣ? ତିନୋଟି ପୂର୍ଣ୍ଣ ସଂଖ୍ୟା ଆମେ ନେଇ, ତିନୋଟି ପୂର୍ଣ୍ଣ ସଂଖ୍ୟା ନେଇ ଯେକୌଣସି ଦୁଇଟିକୁ ପ୍ରଥମ ଗୁଣନ କରିସାରିବା ପରେ, ଯେକୌଣସି ଦୁଇଟିକୁ ପ୍ରଥମ ଗୁଣନ କରିସାରିବା ପରେ ଗୁଣଫଳ ସହିତ ଆମେ ବଳକାଟିକୁ ବା ବଳକା ସଂଖ୍ୟାଟିକୁ ଗୁଣନ କ୍ରିୟାରେ ସାମିଲ କରିବା। ଏହା ହିଁ ହେଉଛି ଆମର ସହଯୋଗୀ ନିୟମର ଉଦ୍ଦେଶ୍ୟ ବା ସହଯୋଗୀ ନିୟମର ପରିସର, ଯାହାକି ଆମେ ଯୋଗ ସମ୍ପର୍କିତ ଆଧାରରେ ସେଗୁଡ଼ିକ ଆଲୋଚନା କରି ଆସିଛନ୍ତି। ତାହେଲେ ଏହାକୁ ଯଦି ଆମେ ଲେଖିବା, ତାହେଲେ ଏହିପରି ଭାବେ ଲେଖିପାରିବା। ତାହେଲେ ଆମେ ଏହି ପ୍ରକାର ଦୁଇଟି ଘଟଣା ନେଇ ଆମେ ପରୀକ୍ଷା କରିପାରିବା। ଯଦି ଆମେ ଏ ର ମୂଲ୍ୟ, ବି ର ମୂଲ୍ୟ ଏବଂ ସି ର ମୂଲ୍ୟ ଯଦି ଆମେ ନେଇକିରି ପ୍ରମାଣ କରିବା, ମନେକର ଏ ର ମୂଲ୍ୟ 1 କି ବି ର ମୂଲ୍ୟ, ଏ ର ମୂଲ୍ୟ 1 ବା +1 ବା ବି ର ମୂଲ୍ୟ ହେଲା +2 ବା ସି ର ମୂଲ୍ୟ 0 ହେଲା କି? ତାହେଲେ ଆମେ କ'ଣ ପାଇବା ନା ଏ ଗୁଣନ ବି ଗୁଣନ ସି। ତାହେଲେ ଏ ର ମୂଲ୍ୟ କେତେ ହେଲା ନା +1 ଗୁଣନ ବି ଗୁଣନ ସି କେତେ ହବ? +2 ଗୁଣନ 0। ତାହେଲେ +2 କି ଆମେ 2 ବୋଲି ପଢ଼ିପାରିବା। ତାହେଲେ 2ରେ 0 ଗୁଣିଲେ ମୂଲ୍ୟ 0 ହୋଇଥାଏ, ଏହାକୁ ଆମେ ଆଲୋଚନା କରିସାରିଛନ୍ତି। ସେହିପରି 1 ସହିତ ଗୁଣି ହେଲେ ଏହାର ମୂଲ୍ୟ 0 ପାଇବା। ସେହିପରି ଭାବେ ଆମେ ଯଦି ଏ ଗୁଣନ ବି ଗୁଣନ ସି ନେଇକରି ମଧ୍ୟ ଆମେ ପ୍ରମାଣ କରି ପ୍ରମାଣ ପାଇପାରିବା ଯେ କି ଏହାର ମୂଲ୍ୟ ମଧ୍ୟ ହେଉଛି 0। ଅର୍ଥାତ୍ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରିଥାଏ। ଏହାପରେ ଆମେ ଆସିବା କି ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ମଧ୍ୟ ପାଳନ କରିଥାଏ। ବଣ୍ଟନ ନିୟମ ପିଲେ ତୁମେ ପଢ଼ିଥିବ ଷଷ୍ଠ କ୍ଲାସରେ ବା ଷଷ୍ଠ ଶ୍ରେଣୀରେ, ତୁମେ ବଣ୍ଟନ ନିୟମ ବିଷୟରେ ପରିଚିତ ଅଛ। ବଣ୍ଟନ ନିୟମ କହିଲେ ଆମେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଏବଂ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମକୁ ବୁଝିଥାଉ। ତାହେଲେ ଆମେ କ'ଣ ଜାଣିଲେ ନା ଏହା ବଣ୍ଟନ ନିୟମ ମଧ୍ୟ ପାଳନ କରେ। ତାହେଲେ ବଣ୍ଟନ ନିୟମ କ'ଣ ନା ବଣ୍ଟନ ନିୟମ କହିଲେ ଗୋଟିଏ ହେଉଛି, ପ୍ରଥମତଃ ଆସିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଆସିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଏହାକୁ ଆମେ ଏମିତି କହିପାରିବା ଯେ କି ମନେକର ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ଯଦି ଏ ବି ସି ଆକାରରେ ନିଅନ୍ତି, ତାହେଲେ ଏହାକୁ ଯଦି ଆମେ ବଣ୍ଟନ ନିୟମ ଅନୁସାରେ, ଅର୍ଥାତ୍ ଯୋଗର ବଣ୍ଟନ ନିୟମ ଅନୁସାରେ ଲେଖନ୍ତି, ତାହେଲେ ଆମେ ଏପରି ଲେଖିପାରିବା କି ଏ ଗୁଣନ ବି ମିଶାଣ ସି ର ମୂଲ୍ୟ ଯେତିକି ହବ, ଏ ସମୁଦାୟର ମୂଲ୍ୟ ଯେତିକି ହବ, ତାହେଲେ ଆମେ ଏ ଗୁଣନ ବି ମିଶାଣ ଏ ଗୁଣନ ସି ର ମୂଲ୍ୟ ମଧ୍ୟ ସେତିକି ହବ। ଚାଲ ବର୍ତ୍ତମାନ ପାଇଁ ଆମେ ଦେଖିନେବା। ମନେକର ଏ ର ମୂଲ୍ୟ ମୁଁ ନେଉଛି +1, ବି ର ମୂଲ୍ୟ ନେଉଛି +2, ସି ର ମୂଲ୍ୟ ନେଉଛି +3। ତାହେଲେ ଏ ଗୁଣନ ବି ମିଶାଣ ସି, ବି ମିଶାଣ ସି ବନ୍ଧନୀ ମଧ୍ୟରେ ଅଛି, ତାହେଲେ ମୁହାଁମୁହିଁ କର, ମୁହଁରେ କର, କେତେ ହେଉଛି ନା +2 ରେ +3 ମିଶେଇବା, କେତେ ପାଇବା ନା +5 ପାଇବା। ଏର ମୂଲ୍ୟ କେତେ ଅଛି ନା +1 ଅଛି, ତାହେଲେ ଆର ମୂଲ୍ୟ କେତେ ହବ? 5 ବା +5 ହବ। ସେହିପରି ଭାବେ ଏପଟକୁ ଆସ, ଏ ଗୁଣନ ବି, ଏ ର ମୂଲ୍ୟ କେତେ ଅଛି ନା +1, ବି ର ମୂଲ୍ୟ କେତେ ଅଛି ନା +2। ତାହେଲେ କେତେ ଲେଖିପାରିବା ଏଠି? 2 ବା +2 ଲେଖିପାରିବା। ମିଶାଣ ଚିହ୍ନ ଦେଲେ ଏ ଗୁଣନ ସି, ଏ ର ମୂଲ୍ୟ କେତେ ଦିଆହେଇଛି ନା +1 ବା 1, ସି ର ମୂଲ୍ୟ କେତେ ଦିଆହେଇଛି ନା +3। ତାହେଲେ ଆମେ ଏଠି କ'ଣ କହିପାରିବା? 1 ଇଣ୍ଟୁ 3 ବା 1 ଗୁଣନ 3 ସମାନ 3 କହିପାରିବା। ତାହେଲେ 2 3ର ଯୋଗଫଳ 5 ବା +5 ବୋଲି ପଢ଼ିବା। ତାହେଲେ ଆମେ ଏଠି କ'ଣ ଦେଖିଲେ? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆଧାରରେ ଆମେ ଦେଖୁଛନ୍ତି ଉଭୟର ମୂଲ୍ୟ ସମାନ ରହୁଛି। ତେବେ ଆମେ କହିପାରିବା କି ବଣ୍ଟନ ନିୟମ ମଧ୍ୟ ପାଳନ କରେ କେଉଁ ନିୟମକୁ ନା ଗୁଣନର ଧାରା ବା ଗୁଣନର ଧାରାର ସମସ୍ତ ନିୟମକୁ ବଣ୍ଟନ ନିୟମ ପାଳନ କରିଥାଏ। ତାପରେ ଆମେ ଆସିବା, ସେହିପରି ଭାବେ ଆମେ ଦେଖିପାରିବା କି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ମୁଁ ଏଠି ଟିକେ ପରିବର୍ତ୍ତନ କରିଦେଉଛି, ଏଠି ଫେଡ଼ାଣ ଚିହ୍ନଟିଏ ବା ମାଇନସ୍ ଚିହ୍ନଟିଏ ଲଗେଇ ଦଉଛି। ତାହେଲେ ଆମେ ଦେଖିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ କ'ଣ ରଖୁଛି, ଏହା ପରିସର ମଧ୍ୟରେ, ଗୁଣନର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ ହେଉଛି କି ନାହିଁ। ତାହେଲେ ମୂଲ୍ୟ ମଧ୍ୟ ଆମେ ସେଇ ଏକା ରଖିଲେ। ତାହେଲେ ଚାଲ ଯିବା ଏବେ। ତାହେଲେ ବି ର ମୂଲ୍ୟ କେତେ ନା +2, ସି ର ମୂଲ୍ୟ କେତେ ନା +3 ବା ଖାଲି 3 ବୋଲି ଆମେ ପଢ଼ିପାରିବା। ତାହେଲେ ମୁଁ ଏଠି ବି ମାଇନସ୍ ସି ଅର୍ଥ 2 ମାଇନସ୍ 3 ବୋଲି ଲେଖୁଛି। କାହିଁକି ନା ମୁଁ ଏଠି ପ୍ରତ୍ୟେକ ସବୁ ଧନାତ୍ମକ ସଂଖ୍ୟା ଲେଖିଛି। +2କୁ ଆମେ 2 ବୋଲି ପଢ଼ିଥାଉ। ସେହିପରି ଖାଲି 3 ବା ଯଦି କୌଣସି ଚିହ୍ନ ନ ଦିଆଯାଇଥାଏ, ତାହେଲେ ସେତେବେଳେ ଆମେ ତାହାକୁ ପ୍ଲସ୍ ଚିହ୍ନ ଅର୍ଥାତ୍ ପ୍ଲସ୍ ସଂଖ୍ୟାଟିଏ ବା ଧନାତ୍ମକ ସଂଖ୍ୟା ବୋଲି ପଢ଼ିଥାଉ। ଅର୍ଥାତ୍ ଆମେ ଏହିପରି ଭାବେ ଲେଖିପାରିବା। ତାହେଲେ ଏର ମୂଲ୍ୟ କେତେ ନା ଏର ମୂଲ୍ୟ ହେଉଛି +1 ବା 1। ତାହେଲେ ଏଠି କେତେ ପାଉଛ ନା 2ରୁ 3 ବିୟୋଗ କଲେ କେତେ ହବ? ବଡ଼ରୁ ସାନ ବିୟୋଗ କରିଦିଅ, ମାଇନସ୍ ଚିହ୍ନଟିଏ ଯୋଗଦାନ କରିଦିଅ, -1 ପାଇଲ। ତାହେଲେ -1 ଗୁଣନ 1 କେତେ ହେଲା ନା ୟାର ମୂଲ୍ୟ -1। ସେହିପରି ଭାବେ ଡାହାଣ ପାର୍ଶ୍ୱକୁ ଆସ, ଏର ମୂଲ୍ୟ କେତେ ଦିଆହେଇଛି ନା +1। ବି ର ମୂଲ୍ୟ କେତେ ଦିଆଯାଇଛି ନା +2। ସେହିପରି ଭାବେ ଏ ଗୁଣନ ସି, ଏ କେତେ ଜାଣିଛ? ଏ ର +1, ସି କେତେ? +3। ତାହେଲେ ଆମେ ଏଠି 2ରେ 1 ଗୁଣିଲେ କେତେ ହବ? 2 ହବ ବା +2। ତାହେଲେ ସେହିପରି ଭାବେ 1ରେ 3 ଗୁଣିଲେ କେତେ ହବ? 3 ହବ। ସେହିପରି ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍ ଚିହ୍ନ, ଅର୍ଥାତ୍ +3 କହିବା ଯା, ଖାଲି 3 କହିବା ସେଇଆ। ତାହେଲେ କେତେ ହବ ନା -1। ତାହେଲେ ଏଠି ବି -1।